ବିମାନ ଇଞ୍ଜିନରେ ଫସିଗଲେ ମେକାନିକ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ମେକାନିକଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, ଇରାନର ଚାବାହାର କୋଣାର୍କ ଏୟାରପୋର୍ଟରେ ଘଟିଛି ଏଭଳି ଏକ ଅଭାବନୀୟ ମର୍ମନ୍ତୁଦ ଦୁର୍ଘଟଣା। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଜୁଲାଇ 3 ତାରିଖରେ ଦକ୍ଷିଣ ଇରାନର ଚାବାହାର କୋଣାର୍କ ବିମାନ ବନ୍ଦରରେ ଜଣେ ସ୍ଥାନୀୟ ଟେକ୍ନିସିଆନ୍ ଅବଲ ଫାଜିଲ ଆମିରି ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିବା ବେଳେ ବୋଇଂ ଯାତ୍ରୀବାହୀ ବିମାନର ଇଞ୍ଜିନରେ ଫସି ଯାଇଥିଲେ। ରିପୋର୍ଟ ଅନୁଯାୟୀ, ବୋଇଂ ଜେଟ୍ଟି ସକାଳ 7ଟା 15ରେ ତେହେରାନରେ ପହଞ୍ଚି ଚାବାହାର କୋଣାର୍କ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏହାପରେ କଭର ଫ୍ଲାପ୍ ଖୋଲାଯିବା ସହିତ ପରୀକ୍ଷା ଏବଂ ଯାଞ୍ଚ ପାଇଁ ଡାହାଣ ପାର୍ଶ୍ୱ ଇଞ୍ଜିନ୍ ଅନ୍ କରାଯାଇଥିଲା। ଏନେଇ ଆବଶ୍ୟକ ଅନୁଯାୟୀ ଇଞ୍ଜିନ୍ ଚାରିପାଖରେ ଏକ ସୁରକ୍ଷା ଜୋନ୍ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସେହି ସମୟରେ ମେକାନିକ୍ ଇଞ୍ଜିନ୍ର ଟେଷ୍ଟିଂ ପାଇଁ ଆବଶ୍ୟକୀୟ ଏକ ଉପକରଣ ଆଣିବାକୁ ଯାଉଥିବା ବେଳେ ଇଞ୍ଜିନ୍ର ସକ୍ସନ୍ ପାଇପ୍ ରାସ୍ତାରେ ଭୁଲରେ ଆସିଯାଇଥିଲେ। ଏହା ଫଳରେ ଇଞ୍ଜିନ୍ଟି ତାଙ୍କୁ ଭିତରକୁ ଟାଣି ନେଇଥିଲା ଏବଂ ତତ୍କ୍ଷଣାତ୍ ତାଙ୍କ ମୃତ୍ୟୁ ଘଟିଥିଲା। ଯେହେତୁ ଇଞ୍ଜିନ୍ଟି ଟେଷ୍ଟ ରନ୍ରେ ଥିଲା, ତାଙ୍କୁ ବଞ୍ଚାଇବା ମଧ୍ୟ ସମ୍ଭବ ହୋଇପାରିନଥିଲା। ଯଦିଓ ବିମାନ ବନ୍ଦରର ଅଗ୍ନିଶମ ବାହିନୀ ଶୀଘ୍ର ପହଞ୍ଚି ତୁରନ୍ତ ନିଆଁ ଲିଭାଇଥିଲେ, ତଥାପି ମେକାନିକଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ମେକାନିକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘରୋଇ ପରିବହନକାରୀ ଭାରେସ୍ ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ବିମାନଟି ମରାମତି ପାଇଁ ତଳେ ଥିଲା ଏବଂ ଇରାନର ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ଦୁର୍ଘଟଣାର ଅଧିକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ବିମାନରେ ଚାଲୁଥିବା ଇଞ୍ଜିନ୍ ଦ୍ୱାରା ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ଚଳିତ ବର୍ଷ ମେ ମାସରେ ଆମଷ୍ଟରଡାମ ମୁଖ୍ୟ ବିମାନ ବନ୍ଦରର ଏକ ଇଞ୍ଜିନ୍ରେ ଅଟକିଯିବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଅନେକ ଯାତ୍ରୀଙ୍କ ସାମ୍ନାରେ ଘଟିଥିଲା, ଯେତେବେଳେ ଜଣେ ବ୍ୟକ୍ତି ଇଞ୍ଜିନ୍ ଭିତରକୁ ଟାଣି ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ସିଫୋଲରେ ମଧ୍ୟ ଏକ ଭୟଙ୍କର ଘଟଣା ଘଟିଛି, ଯେଉଁଥିରେ ଜଣେ ବ୍ୟକ୍ତି ଚଳନ୍ତା ବିମାନର ଇଞ୍ଜିନ୍ରେ ଫସି ଯାଇଥିଲେ। ଇଞ୍ଜିନ୍ରେ ଫସିଯିବା କାରଣରୁ ଏଭଳି ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ତେଣୁ ଏଭଳି ଇଞ୍ଜିନ୍ ପାଖକୁ ଯିବା ପୂର୍ବରୁ ମେକାନିକମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା ଉଚିତ। ଏହାଦ୍ୱାରା ହିଁ ସେମାନଙ୍କ ଜୀବନ ବଞ୍ଚିପାରିବ। Bureau report, K news Odisha.